ଆମ ଓଡ଼ିଶାର ପାରମ୍ପରିକ ରେସିପି ଚୁନା ପକା ଶାଗ ବା କେହି କେହି ଘୋରାଘୋରୀ ଶାଗ ମଧ୍ୟ କହିଥାନ୍ତି। ଆପଣଙ୍କ ପଟେ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ବିଭିନ୍ନ ପ୍ରକାର ଶାଗରେ ଏହାକୁ ପ୍ରସ୍ତୁତି କରାଯାଏ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନଙ୍କ ଘରେ ଏଇ ରେସିପି ନିହାତି ଭାବରେ ତିଆରି ହେଉଥିବ, କିନ୍ତୁ ସମସ୍ତଙ୍କର ପ୍ରୋସେସ୍ ଅଲଗା। ମୁଁ କେମିତି ବନାଏ, ସେଇଟା ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଶାଗ ରେସିପିରେ ମେନ୍ ହେଉଛି କଖାରୁ ଶାଗ। ଏଇଠି ଆପଣ ଦେଖିପାରୁଥିବେ, ମୁଁ କଷି କଷି କିଛିଟା କଖାରୁ ପତ୍ର ନେଇଛି, ତା ସହିତ 2 3ଟା ଫୁଲ ଫୁଟିଥିଲା ନେଇଛି, ତା ସହିତ ଗୋଟେ ଛୋଟ ଖଣ୍ଡ କଷି କଖାରୁ ଡଙ୍କ ନେଇଛି। ଶାଗକୁ ପ୍ରଥମେ ଭଲ ଭାବରେ ବାଛିଦେବେ, ତାପରେ ଧୋଇବେ। କଖାରୁ ଶାଗ ଯଦି ଆପଣଙ୍କ ବେଶୀ ବୁଢ଼ା ହେଇଯାଇଥିବ ବା ପାକଳ ହେଇଯାଇଥିବ, ଏମିତି ଆପଣ ବାଛିବେ, ଦେଖିବେ ସେଇଥିରୁ ପୁରା ଏମିତି ସୂତା ଟାଇପ୍ର ବାହାରିବ। ଏଇଠି ମୁଁ ଯେଉଁ କଖାରୁ ପତ୍ର ନେଇଛି, ସେଟା ପୁରା କଷି ଫ୍ରେଶ୍ ଅଛି, ସେଥିପାଇଁ ବେଶୀ ବାହାରୁନି। ତ ଆପଣ ଏମିତି କଖାରୁ ପତ୍ରକୁ ବାଛିଦେବେ, ତାପରେ ଧୋଇବେ। କଖାରୁ ଶାଗ ଛଡ଼ା ଆପଣଙ୍କୁ ଆଉ ଯେତେ ଭେରାଇଟିର ଶାଗ ମିଳୁଛି, ସବୁଥିରୁ ଆପଣ ଅଳ୍ପ ଅଳ୍ପ ନେଇପାରିବେ। ମୁଁ ଏଇଠି କିଛି ପାଳଙ୍ଗ ଶାଗ, ଭାଜି ଶାଗ ବା ନେଉଟିଆ ଶାଗ କହନ୍ତି, ଆଉ ତା ସହିତ ଲାଲ ଶାଗ ଯୋଉଟା ଅମରନାଥ ଶାଗ କହନ୍ତି, ଆଉ ଏଇଠି ମୁଁ ନେଇଛି କିଛି ପୋଇ ଶାଗ। ଆପଣଙ୍କୁ ଯୋଉ ଭେରାଇଟିର ଶାଗ ମିଳୁଛି, ସେଇ ସବୁ ଶାଗରୁ ଅଳ୍ପ ଅଳ୍ପ ନେଇପାରିବେ। ମୋତେ ଏତିକି ଶାଗ ମିଳିଲା, ମୁଁ ଏତିକିରେ ହିଁ ବନେଇବି, କିନ୍ତୁ ମେନ୍ କଖାରୁ ଶାଗ ନିହାତି ଭାବରେ ନେବେ, ଆଉ ବାକି ଶାଗ ଠାରୁ କଖାରୁ ଶାଗର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ତ ସବୁ ଶାଗକୁ ଭଲ ଭାବରେ ବାଛି ସାରିଲା ପରେ ଭଲସେ 2-3 ଥର ପାଣିରେ ଧୋଇଦେବେ, ତାପରେ ପାଣିରୁ ଛାଣିକି ରଖିଦେବେ। ତା ଛଡ଼ା ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ତ ଏଇଠି ଦେଖନ୍ତୁ, ଆମେ ଗୋଟେ କଡ଼େଇ ବସେଇବା, ସେଇଥିରେ ଦେବା 4 ବଡ଼ ଚାମଚ ଅରୁଆ ଚାଉଳ, 2 ବଡ଼ ଚାମଚ ବିରି ଡାଲି। ଏଇ ସବୁକୁ ଆମେ ଲୋ ଫ୍ଲେମ୍ରେ ଭାଜିଦେବା, ଯେମିତି ହାଲକା କଲର୍ ଆସିଯିବ, ବାସ୍ନା ଆସିବ। ସେଇଥିରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା। ଯେତେବେଳେ ଦେଖିବେ ହାଲକା ହାଲକା ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ, ଚାଉଳ ଗୁଡ଼ିକ ଫୁଲିଯିବ, ଫ୍ଲେମ୍କୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପରିବାରେ ଏଇଠି ଦେଖନ୍ତୁ, କଖାରୁ, ଜହ୍ନି, ପୋଟଳକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ଭେଣ୍ଡି, ଆଳୁ, ବାଇଗଣ ନିଜ ପସନ୍ଦର ପରିବା ଦେଇପାରିବେ, କିନ୍ତୁ ମୁଁ ଏଇ ପରିବା ଦେଇକି ହିଁ ବନାଏ। ତାପରେ ଦେଖନ୍ତୁ, ଶାଗକୁ ଧୋଇକି ଚୁନ ଚୁନ କରିକି କାଟିଦେବା। ତା ସହିତ ଯେଉଁ ଅଳ୍ପ କଖାରୁ ଡଙ୍କ, ପୋଇ ନାଡ଼ ନେଇଥିଲି, ତାକୁ ବି ଭଲ ଭାବରେ ଚୁନ ଚୁନ କରିକି କାଟିକି ଦେବେ, ଯାହାଦ୍ୱାରା ଭଲସେ ସିଝିଯିବ। ଏଇଠି ଆମର ଶାଗ ପରିବା କଟା ହେଇକି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଆମେ ଯେଉଁ ବିରି ଡାଲି, ଚାଉଳ, ଲଙ୍କା ଭାଜିକି ରଖିଥିଲେ, ସେଇଟା ଥଣ୍ଡା ହେଇଯାଇଛି। ତାକୁ ଗୋଟେ ବ୍ଲେଣ୍ଡର ଜାର୍ରେ ଦେଇଦେବା। ତା ସହିତ 8ଟାରୁ 10ଟା ରସୁଣ କୋଲା ଦେବା। ରସୁଣର ଚୋପା ଛଡ଼େଇବେନି, ଚୋପା ସହିତ ହିଁ ଦେଇକି ଗ୍ରାଇଣ୍ଡ କରିବେ, ବେଶୀ ଭଲ ବାସ୍ନା ଆସିବ। ତ ଏଇଠି ଆମର ଶାଗ ପାଇଁ ଚୁନା ରେଡ଼ି ହେଇଗଲା। ତେବେ ଚାଲନ୍ତୁ ବନେଇବା। କଡ଼େଇରେ ଏଇଠି ମୁଁ 2 ଚାମଚ ପାଖାପାଖି ତେଲ ଦେଉଛି। ସୋରିଷ ତେଲରେ ହିଁ ଟେଷ୍ଟ ଭଲ ଆସିବ, ସୋରିଷ ତେଲ ଦେବେ। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା, ଜିରା, ସୋରିଷ ଦେଇକି ଫୁଟେଇଦେବା। ତାପରେ 7ରୁ 8ଟା ରସୁଣକୁ ଛେଚିକି ଦେଇଦେବା। ରସୁଣକୁ ଏଇଠି ଆମେ ବେଶୀ ଭାଜିବାନି, ଅଳ୍ପ କିଛି ସେକେଣ୍ଡ ପାଇଁ ଭାଜିବା। ତାପରେ ଏଥିରେ ପରିବାକୁ ଦେଇଦେବା। ପରିବା ଆପଣ ଚାହିଁଲେ ଆଉ କିଛି ବି ନେଇପାରିବେ, ଯେମିତିକି ଭେଣ୍ଡି, ବରବଟି, ବାଇଗଣ, ଆଳୁ, ଆପଣଙ୍କୁ ଯେଉଁଟା ପସନ୍ଦ, କିନ୍ତୁ ମୁଁ ଏତିକି ପରିବା ଦେଇକି ହିଁ ବନାଏ। ତ ଏଇଠି ଦେଖନ୍ତୁ, ପରିବା ଦେଇକି ଆମେ 1ରୁ 2 ମିନିଟ୍ ପାଇଁ କଭର କରିକି ୟାକୁ ଭାଜିବା। ଭାଜିଲା ବେଳେ ପରିବାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେବା। ପୁଣି ଶାଗ ପକେଇଲା ପରେ ଶାଗକୁ ଦେଖିକି ଆଉ ଟିକେ ଲୁଣ ପକାଇବା। ତ ଏଇଠି ଦେଖନ୍ତୁ, ଅଳ୍ପ ଲୁଣ ଦେଇକି ଭଲସେ ମୁଁ ଆକୁ ଗୋଳେଇ ଦେଲି। କଭର କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ପରିବା ଯେତେବେଳେ ଟିକେ ସିଝିଯିବ, ପରିବାରୁ ପାଣି ଛାଡ଼ିବ, ତାପରେ ଏଥିରେ ଆମେ ଶାଗକୁ ବି ଦେଇଦେବା। ଏଇ ଚୁନା ପକା ଶାଗ ଆପଣ ଯେବେ ବି ଯେତେବେଳେ ବି ବନାଉଛନ୍ତି, ଗରମ ଗରମ ହିଁ ଖାଇବେ। ଥଣ୍ଡା ହେଇଗଲା ମାନେ ତାର ଟେଷ୍ଟ ସେତେ ଭଲ ଆସିବନି। ସେଥିପାଇଁ ସବୁବେଳେ ୟାକୁ ଗରମ ଗରମ ହିଁ ସର୍ଭ କରିବେ। ଦେଖନ୍ତୁ, ଶାଗ ଦେଇକି ଟିକେ ତଳ ଉପର କରିକି ଗୋଳେଇ ଦେବା। ତାପରେ ସବୁ ଜିନିଷ ଭଲ ଭାବରେ ସିଝିବା ପାଇଁ ଏଇଥିରେ ଆମେ ପାଣି ଦେବା। ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଛି। ଯେହେତୁ ଏଥିରେ ଚୁନା ପଡ଼ିବ, ଏଇ ଶାଗରେ ଭଲ ଭାବରେ ପାଣି ଦେଇକି ସିଝା ହୁଏ। ତ ଏଇଠି ଦେଖନ୍ତୁ, ପାଣି ଦେଇକି ଗୋଳେଇ ଦେବା ଓ କଭର କରିକି ୟାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଶାଗ ଟିକେ ଦବି ଯାଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ପୁଣି ଥରେ କଭର କରିକି ସିଝିବା ପାଇଁ ଛାଡ଼ିଦେବା, ଯେବେ ଯାଏ ପରିବା ଶାଗ ପୁରା ବଢ଼ିଆ ସେ ସିଝି ଯାଇନି, ଶାଗରୁ ପୁରା ପାଣି ବାହାରି ଯାଇନି। ତ ଏଇଠି ପାଖାପାଖି 5-6 ମିନିଟ୍ ସିଝେଇଲା ପରେ ଦେଖନ୍ତୁ, ଶାଗ ପରିବା ପୁରା ବଢ଼ିଆ ଭାବରେ ସିଝିଗଲାଣି। ଏବେ ଏଇ ସ୍ପାଚୁଲା ସାହାଯ୍ୟରେ ପରିବା ଗୁଡ଼ିକୁ ହାଲକା ହାଲକା ଏମିତି ଆମେ ମ୍ୟାସ୍ କରିଦେବା। ଯେତେ ଭଲସେ ପରିବା ଏଥିରେ ମିଶିବ, ସେତେ ବଢ଼ିଆ ଏଇ ଶାଗର ଟେଷ୍ଟ ଆସିବ। ଦେଖନ୍ତୁ, ବଢ଼ିଆ ସେ ମିଶେଇଦେଲି। ଏବେ ଏଥିରେ ଶାଗକୁ ଦେଖିକି ଆମେ ଲୁଣ ଦେବା। ପରିବାକୁ ଦେଖିକି ଲୁଣ ଦେଇଥିଲେ, ଏବେ ଶାଗକୁ ଦେଖିକି ଅଳ୍ପ ଲୁଣ ଦେବା। ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଯେଉଁ ଚୁନା ବନେଇଥିଲେ, ସେଇ ଚୁନାକୁ ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଏକା ସହିତ ଦେଇଦେବେନି, ପୁରା ବିଣ୍ଡା ଟାଇପ୍ର ହେଇଯିବ। ଅଳ୍ପ ଅଳ୍ପ ଛିଞ୍ଚିକି ଗୋଳେଇବେ, ଯାହାଦ୍ୱାରା ପୁରା ବଢ଼ିଆ ଭାବରେ ମିଶିବ। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଯେତିକି ଶାଗ ନେଇଥିଲି, ତା ପାଇଁ ଏତିକି ଚୁନା ପୁରା ପରଫେକ୍ଟ ରହିଲା। ଯଦି ଆପଣଙ୍କୁ ଲାଗୁଛି ଚୁନା ଅଧିକା ହେଇଯାଉଛି ବା ଶାଗରେ ବେଶୀ ପାଣି ନାହିଁ, ତ ଆପଣ ଚୁନା ଦେବା ଆଗରୁ କ'ଣ କରିବେ, ଗରମ ପାଣି ଦେଇପାରିବେ। ନହେଲେ ଚୁନା ଦେଇ ସାରିଲା ପରେ ବି ଯଦି ଲାଗୁଛି ବେଶୀ ଶୁଖିଲା ହେଇଯାଉଛି, ଚୁନା ବେଶୀ ପାଣି ଟାଣି ଦେଉଛି, ତ ଆପଣ ଟିକେ ଗରମ ପାଣି ଦେଇକି ଫୁଟେଇ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ଶାଗ ନେଇଥିଲି ସେଥିରେ ଚୁନା ପୁରା ପରଫେକ୍ଟ ହେଇଗଲା। ଆଉ ଦେଖନ୍ତୁ, କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି, ନା ବେଶୀ ପତଳା ଅଛି ନା ବେଶୀ ଶୁଖିଲା। ଏମିତି ରହିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇ ଷ୍ଟେଜରେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମ ଗରମା ଗରମ ଚୁନା ପକା ଶାଗ ରେଡି। ଗରମ ଗରମ ହିଁ ସର୍ଭ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ପୁଣି ଆସିବି ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।